ସାଲିଆ ସାହିରେ ଦେଶୀ ମଦ ଭାଟି। ଭୁବନେଶ୍ୱରର ସାଲିଆ ସାହିରେ ଦେଶୀ ମଦ ଭାଟି ଠାବ ହୋଇଛି। ଘର ଭିତରେ ସିକ୍ରେଟ ଚାମ୍ବର ଠାବ କଲା ଅବକାରୀ ବିଭାଗ ଟିମ୍। ବିପୁଳ ମାତ୍ରାରେ ଦେଶୀ ମଦ ଜବତ ହୋଇଛି। ଏକ ଘରୋଇ ହସ୍ପିଟାଲ ରୋଡରେ ବେଧଡ଼କ ଭାବେ ଚାଲିଥିଲା ଏହି ମଦ କାରବାର। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ସାଲିଆ ସାହିର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ତେବେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ତାପସ, ଇଏ ସାଲିଆ ସାହିରେ ଚଢ଼ାଉ କରାଯାଇଛି, ବିପୁଳ ପରିମାଣର ମଦ ସାମଗ୍ରୀ ମଧ୍ୟ ଜବତ ହୋଇଛି। କେଉଁଠି ଚଢ଼ାଉ କରାଯାଇଛି ଏବଂ କେଉଁ କେଉଁ ପରିମାଣ, କେତେ ପରିମାଣ କିଛି ଚଢ଼ାଉ କରାଯାଇଛି, ସୂଚନା ମିଳିପାରୁଛି ତାପସ?
ଦେଖନ୍ତୁ ମନୋଜ, ଆମେ ଦେଖାଉଛୁ ଆପଣଙ୍କୁ ଭୁବନେଶ୍ୱରର ହାତିଆଶୁଣି ବସ୍ତିର ଏକ ଘର, ଯିଏକି ଉତ୍କଳ ହସ୍ପିଟାଲ ଏବଂ ଯେଉଁ ରାସ୍ତାରେ ଯେଉଁ ନୂଆ ରୋଡ ହୋଇଛି, ସେଇ ରାସ୍ତାର ସାଇଡ୍ରେ ଇଏ ରହିଛି ଏ ବସ୍ତି। ହାତିଆଶୁଣି ବସ୍ତିର ଇଏ ହେଉଛି ଏକ ଘର। ଆପଣଙ୍କୁ ଲାଗିବ କୌଣସି ଗେଷ୍ଟ ହାଉସଠୁ କମ୍ ନୁହେଁ, କାରଣ ଘର ଭିତରେ ଯେଉଁଭଳି ଭାବରେ ସାଜସଜା ହୋଇଛି ଏବଂ ବସ୍ତି ଭିତରେ ଏଭଳି ଏକ ଘର, ଘର ଭିତରେ ଡବଲ ଡୋର ରହିଛି, ଫ୍ରିଜ୍ ରହିଛି ଏବଂ ତା ସହିତ ଯେଉଁଭଳି ଭାବରେ ବେଡରୁମ୍ କରାଯାଇଛି ବା ଯେଉଁଭଳି ଭାବରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବରେ ଏକ ଗେଷ୍ଟ ହାଉସ୍ ଭଳି ପୁରା ଘରଟାକୁ ରଙ୍ଗି ମାନେ କଲର କରାଯାଇଛି ଏବଂ ଡବଲ ବେଡ୍ ପଡ଼ିଛି ଏବଂ ଯେଉଁଭଳି ଭାବରେ ସାଜସଜା ହୋଇଛି, ଯିଏ କେହି ବି ଦେଖିବ ଲାଗିବ ନାହିଁ କି ଇଏ ଏକ ବସ୍ତି ଭିତରେ କୌଣସି ଏକ ଘର ବୋଲି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘର ଭିତରେ ଚାଲୁଥିଲା ଏକ ଦେଶୀ ମଦ ଭାଟି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯୋଉଠି ବେଡରୁମ୍ ରହିଛି ଏବଂ ଆଉ ଏକ ବେଡରୁମ୍କୁ ମୁଁ ଆପଣଙ୍କୁ ନେବାକୁ ଚାହିଁବି, ଯେଉଁ ବେଡରୁମ୍ ଭିତରେ କି ସିକ୍ରେଟ ଚାମ୍ବର କରି ଯେଭଳି ଭାବରେ ଦେଶୀ ମଦ ଭାଟି ଚାଲୁଥିଲା। ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁବି, ଯେତେବେଳେ ଅବକାରୀ ଟିମ୍ ଯେତେବେଳେ ରେଡ୍ ମାରୁଥିଲା, ସେତେବେଳେ ଏ ଚାମ୍ବର ସାମ୍ନାକୁ ଆସିଥିଲା ଏବଂ ଅବକାରୀ ଟିମ୍ ବର୍ତ୍ତମାନ ସେ ସ୍ପଟରେ ଅଛନ୍ତି ଏବଂ ସେଇ ସିକ୍ରେଟ ଚାମ୍ବର ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବରେ ଏ ବେଡରୁମ୍ ରହିଥିଲା, ବେଡରୁମ୍ ଭିତରେ କିଭଳି ଭାବରେ ସିକ୍ରେଟ ଚାମ୍ବର ଚାଲୁଥିଲା ଏବଂ ସେଇ ସିକ୍ରେଟ ଚାମ୍ବରକୁ ବର୍ତ୍ତମାନ ଖୁଲାସା କରୁଛି ଯୋଉ ଅବକାରୀ ଟିମ୍। ଏବଂ ସେଇ ସିକ୍ରେଟ ଚାମ୍ବର ଭିତରେ ଆମେ ପାଖରେ ଅଛୁ, ଯୋଉଠି ବେଡରୁମ୍ ଭିତରେ ଏକ ସିକ୍ରେଟ ଚାମ୍ବର, ଯୋଉ ସିକ୍ରେଟ ଚାମ୍ବରକୁ କେହି ବି ଆସିଲେ ବେଡରୁମ୍ ଭିତରକୁ ଜାଣିପାରିବେ ନାହିଁ ଯେ ଇଏ ଏକ ସିକ୍ରେଟ ଚାମ୍ବର ରହିଛି ଏବଂ ଯେଉଁଭଳି ଭାବରେ ଅବକାରୀ ଟିମ୍ ରେଡ୍ କରୁଛି। ତେବେ ଆମେ ପ୍ରତିକ୍ରିୟା ନେବା ଅବକାରୀ ଅଧୀକ୍ଷକଙ୍କର, ଯିଏକି ରହିଛନ୍ତି ଦେବାଶିଷ ପଟେଲ ସାର୍। କଣ ଆକ୍ଚୁଆଲି ଘର କେମିତି କାହା ନାଁରେ ରହିଥିଲା ଏବଂ କେମିତି ଆପଣ ଖବର ପାଇଲେ ରେଡ୍ କରୁଛନ୍ତି?
ଆମର ଭୁବନେଶ୍ୱର ଅବକାରୀ ଷ୍ଟେସନ 2ର କର୍ମଚାରୀମାନେ ବିଶ୍ୱ ସୂତ୍ରରୁ ଖବର ପାଇଥିଲେ ଯେ ଏଠି ଯେଉଁ ଅଛି ଆମର ବୀରବାସା ବସ୍ତି ସାଲିଆ ସାହି, ଏ ଅଞ୍ଚଳରେ ଜଣେ ଅଛନ୍ତି ସମରାଇ ହାଁସଦା। ସମରାଇ ହାଁସଦାଙ୍କ ଘରେ ଗୋଟେ ଇଲିଗାଲ ମଦ ରନ୍ଧା ଚାଲିଛି। ସେମାନେ ଯେତେବେଳେ ଆସିକି ଖୋଜାଖୋଜି କରିଥିଲେ, ଦେଖିଲେ ଘରେ କୌଣସି ଜାଗାରେ କୌଣସି ଟେର ପାଇନଥିଲେ। ଘରଟି ଅଭିଜାତ ସମ୍ପନ୍ନ ଘର ହେଇଛି ଏବଂ ଲାଗୁନି ଯେଠି ମଦ ରନ୍ଧା ହେଉଥିବା ଭଳିଆ। କିନ୍ତୁ ଯେତେବେଳେ ସେମାନେ ପୁରା ତନ୍ନ ତନ୍ନ ସର୍ଚ୍ଚ କଲେ, ଗୋଟେ କାନ୍ଥରେ ଗୋଟେ ପଢ଼ା ଟେବୁଲକୁ ଆଳ କରିକି ସେମାନେ ଗୋଟେ ସେଲ୍ ଭଳିଆ ଗୋଟେ ଦରବାଜା ଲଗେଇଥିଲେ। କାନ୍ଥର କଲର ସହିତ ସେ ଦରବାଜାର କଲର ବି ପୁରା ମିଶି ଯାଉଥିଲା ଏବଂ କିଛି ଜଣା ପଡୁନଥିଲା ଯେ ଏଠି ଗୋଟେ କଣ ଅଛି ଭଳିଆ। କିନ୍ତୁ
ବେଡରୁମ୍ ଭିତରେ ଗୋଟେ ଏମିତି ଚାମ୍ବର ଯୋଉଠି କି କଲର କରାଯାଇଛି, କାନ୍ଥ ସହିତ ରଙ୍ଗ ମିଶି ଯାଇଛି, ଜଣା ପଡିବ ନାହିଁ ସେ କାନ୍ଥ ବୋଲି।
ସେଟା ପୁରା ବାହାରୁ ଦେଖିଲେ ଆଦୌ ଆପଣ ଜାଣିପାରିବେନି ଏଟା କାନ୍ଥ ଭଳି ଜାଣିବ ଜଣେ ଲୋକ। କିନ୍ତୁ ସେଟା ଗୋଟେ ପାର୍ଟିସନ କରିକି ସେ କାନ୍ଥରେ ଗୋଟେ ସିକ୍ରେଟ ଡୋର କରିକି ତାର ଡୋରର କଲର କାନ୍ଥର କଲର ସହିତ ପୁରା ମ୍ୟାଚ୍ କରିକି ସେଠି ଟେବୁଲଟା ଥୁଆ ହେଇଛି, ଯେମିତି ଲାଗିବ ଏଟା ଛୁଆଙ୍କର ପଢା ଟେବୁଲ। ତ ସେଟାକୁ ସେମାନେ ଠାବ କରିବାରେ ସକ୍ଷମ ହୋଇଛନ୍ତି ଆଉ ସେ ଭିତରୁ ଗୋଟେ ଚୋରା ଭାଟି ବି ଠାବ କରିଛନ୍ତି ଏବଂ ବହୁଳ ପରିମାଣରେ ମଦ ଏବଂ ପୋଚ ଆଉ ମଦ ରନ୍ଧା ସରଞ୍ଜାମ ସହିତ ଜବତ କରିଛନ୍ତି।
କେମିତି ଖବର ପାଇଥିଲେ ଏଭଳି ଏକ କାରବାର ଚାଲୁଛି ବୋଲି? କାରଣ ଏଇ ଯୋଉ ଆପଣ ଲଗାତାର ଯୋଉଭଳି ଭାବରେ ଅଭିଯାନ ଚାଲିଛି ଅବକାରୀ ଟିମ୍ର, କେମିତି ଖବର ପାଇଥିଲେ? ବିଶେଷ କରି ଏ ଜିନିଷ ଯଦି ବଜାରରେ ବିକ୍ରି ହୁଏ, କେତେ ସମସ୍ୟା ସୃଷ୍ଟି କରିବ?
ଖବର ତ ଆମେ ସବୁବେଳେ ନିରନ୍ତର ନଉଛୁ ଏବଂ ଆମେ ଆମର ଖବରି ମଧ୍ୟ ରଖିଛୁ, ଯେଉଁମାନେ କି ଆମକୁ ତାଙ୍କ ସାହାଯ୍ୟରେ ଆମକୁ ଇନଫର୍ମେସନ ମିଳିଥାଏ। ଆଉ କିଛି ଲୋକ ଯେଉଁମାନେ ଏଠି ଚାହୁଁଛନ୍ତି ଯେ ଏ ମଦ ରନ୍ଧା ବନ୍ଦ ହଉ, ସେମାନେ ବି ଭଲେଣ୍ଟାରିଲି ଆମକୁ ଖବର ଦିଅନ୍ତି। ଏବଂ ସେଇ ଭିତ୍ତିରେ ଏଥିରେ ବହୁତ ଲୋକ ଅଛନ୍ତି ସାଲିଆ ସାହିରେ, ଯେଉଁମାନେ କି ଦିନ ମଜୁରିଆ ଭାବରେ ବହୁତ ପରିଶ୍ରମ କରିକି ଦିନକୁ କିଛି ଅଳ୍ପ 500 1000 ଟଙ୍କା ରୋଜଗାର କରୁଥିବା ବେଳେ ଏମାନେ ଏମିତି ମଦ ରନ୍ଧିକି ବହୁତ ଇଜି ମନି ଆର୍ନ କରନ୍ତି। ତେଣୁ ତାଙ୍କର ବି କ୍ଷୋଭ ହେଉଛି ଯେ କିଛି ଲୋକ ଦିନ ରାତି ଖଟିକି କିଛି ଗାଡ଼ି ଘୋଡ଼ା ଏବଂ
ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ, ଇଜି ମନି ଇନକମ୍ କରିବା ପାଇଁ ଏଭଳି
ନିହାତି ଭାବରେ ଇଏ ଅବକାରୀ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ମଦ ଏବଂ ତା ସହିତ ପୋଚ ମଧ୍ୟ ଠାବ କରାଯାଇଛି। ଏ ହାତିଆଶୁଣି ବସ୍ତିରେ ଚଢ଼ାଉ କରାଯାଇଛି ଅବକାରୀ ଟିମ୍ ତରଫରୁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।